ଭୁଲରେ କିଣିଥିଲା ଏହି ଖେଳାଳିକୁ ପଞ୍ଜାବ କିଙ୍ଗସ୍, କିନ୍ତୁ ହାରୁଥିବା ମ୍ୟାଚକୁ ସଙ୍କଟମୋଚନ ସାଜି ଜିତାଇଲେ ଦୁଇ ଅଜଣା ବ୍ୟକ୍ତି। ଆଇପିଏଲ୍ 24ର 17ତମ ମୁକାବିଲା ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗୁଜରାଟ ଏବଂ ପଞ୍ଜାବ ମଧ୍ୟରେ ଖେଳାଯାଇଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 20 ଓଭର ଖେଳ ଶେଷ ସୁଦ୍ଧା ଅଧିନାୟକ ଶୁଭମନ ଗିଲଙ୍କର 48ରେ 89 ରନ୍ର ଧୁଆନ୍ଧାର ବ୍ୟାଟିଂ ବଳରେ 199 ରନ୍ ଟାର୍ଗେଟ ଦେଇଥିଲେ ପଞ୍ଜାବ କିଙ୍ଗସ୍ ଦଳ। 199 ରନ୍କୁ ପିଛା କରିବାକୁ ଯାଇ 7 ଓଭର ମଧ୍ୟରେ ହିଁ 70 ରନ୍ ବ୍ୟବଧାନରେ ଚାରୋଟି ୱିକେଟ୍ ହରାଇ ଦେଇଥିଲେ ପଞ୍ଜାବ, ଯେଉଁଥିରେ କି ଷ୍ଟାର ବ୍ୟାଟ୍ସମ୍ୟାନ୍ ଶିଖର ଧାୱନ, ଜନି ବେୟାରଷ୍ଟୋ ଏବଂ ସ୍ୟାମ କରନ ରହିଥିଲେ। ଏବଂ ଏହି ମ୍ୟାଚରେ ଲିୟମ ଲିଭିଙ୍ଗଷ୍ଟନ ଇଞ୍ଜୁରି କାରଣରୁ ନ ଖେଳିବା ହେତୁ ପଞ୍ଜାବ କିଙ୍ଗସ୍ ପାଖରେ କୌଣସି ଅଭିଜ୍ଞ ଖେଳାଳି ରହିନଥିଲେ। କିନ୍ତୁ ଭୁଲ ବଶତଃ ଆଇପିଏଲ୍ 2024 ଅକ୍ସନରେ ସୁଶାନ୍ତ ସିଂଙ୍କୁ ଖେଳିଥିଲା ପଞ୍ଜାବ କିଙ୍ଗସ୍। କିନ୍ତୁ ମ୍ୟାଚ୍ ହାରୁଥିବା ସମୟରେ ପଞ୍ଜାବ କିଙ୍ଗସ୍ ପାଇଁ ସଙ୍କଟମୋଚନ ସାଜି ନିଜର ମାତ୍ର 29 ବଲକୁ ଚାରୋଟି ଚୌକା ସହିତ ଛଅଟି ଛକା ମାଧ୍ୟମରେ 210ର ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥିଲେ ସୁଶାନ୍ତ ସିଂ ଏବଂ ମାତ୍ର 61 ବଲରେ ଧୁଆନ୍ଧାର ବ୍ୟାଟିଂ କରିବା ସହିତ ତାଙ୍କର ସାଥ ଦେଇଥିଲେ ଅନକ୍ୟାପ୍ ପ୍ଲେୟାର ଅଭିଷେକ ସିଂ, ଯିଏକି ମାତ୍ର 17 ବଲରେ 31 ରନ୍ କରିବା ସହିତ ମ୍ୟାଚ୍ ହାରୁଥିବା ସମୟରେ ପଞ୍ଜାବକୁ ଜିତାଇଥିଲେ। ଏବଂ ପଏଣ୍ଟ ଟେବୁଲରେ 5 ନମ୍ବର ସ୍ଥାନରେ ପଞ୍ଜାବ ରହିଥିବା ସମୟରେ 6 ନମ୍ବର ସ୍ଥାନରେ ଗୁଜରାଟ ପହଞ୍ଚି ଯାଇଛନ୍ତି ଏବଂ ଟି-20 ଫର୍ମାଟରେ ସର୍ବାଧିକ 200+ ରନ୍ ଚେସ୍ କରିବା ରେକର୍ଡ ମଧ୍ୟ ପଞ୍ଜାବ କିଙ୍ଗସ୍ ମଧ୍ୟରେ ରହିଅଛି।